7ରେ ମିଳିବ ବାତ୍ୟାର ସ୍ପଷ୍ଟ ଚିତ୍ର। ଆସନ୍ତା 10 ତାରିଖରେ ଓଡ଼ିଶା ଉପକୂଳ ଅତିକ୍ରମ କରିବ ସମ୍ଭାବ୍ୟ ବାତ୍ୟା। ଏନେଇ ବିଭିନ୍ନ ମଡେଲ ପକ୍ଷରୁ ଭିନ୍ନ ଭିନ୍ନ ଆକଳନ କରାଯାଇଥିଲେ ମଧ୍ୟ ଏଯାଏଁ ଆଇଏମ୍ଡି ବାତ୍ୟାକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ଦେଇନାହିଁ। ଆଇଏମ୍ଡି ସୂଚନା ଅନୁଯାୟୀ ଆସନ୍ତା 4 ତାରିଖ ଆଡ଼କୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ ସେହି ଅଞ୍ଚଳରେ 6 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। ତେବେ ବଙ୍ଗୋପସାଗରରେ ଘନୀଭୂତ ହୋଇ କେଉଁଆଡ଼େ ମୁହାଁଇବ ଏବଂ କେଉଁଠି ସ୍ଥଳଭାଗ ସ୍ପର୍ଶ କରିବ ତାହା ସ୍ପଷ୍ଟ ହୋଇପାରୁନାହିଁ। ଲଘୁଚାପ ସୃଷ୍ଟି ପରେ 7 ତାରିଖ ବେଳକୁ ଅଧିକ ସ୍ପଷ୍ଟ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟାର ରୂପ ନେଉ କି ନ ନେଉ, ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିପାରେ। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡି ପକ୍ଷରୁ କୌଣସି ସ୍ପଷ୍ଟ ଚିତ୍ର ସମ୍ଭାବ୍ୟ ବାତ୍ୟାକୁ ନେଇ ଦିଆଯାଇ ନାହିଁ ଏବଂ ଯାହା କୁହାଯାଇଛି ଯେ 7 ତାରିଖରେ ଅର୍ଥାତ୍ ଲଘୁଚାପ ସୃଷ୍ଟି ହେବା ପରେ ହିଁ ଅଧିକ ସ୍ପଷ୍ଟ ହେବ ଏନେଇ ତଥ୍ୟ। ପ୍ରଫେସର ପଟ୍ଟନାୟକ।
ହଁ ମ୍ୟାଡ଼ାମ, ନମସ୍କାର। ଆପଣ ଯେମିତି କହିଲେ, ଲଘୁଚାପ କ୍ଷେତ୍ର ହେଲା ପରେ ଆଇଏମଡି ର ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅଛି, ତାପରେ ତାର ବୋଧେ ଜେନେସିସ୍ ଫୋରକାଷ୍ଟ ଆସିବ। ସେଥିପାଇଁ କି ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ। ଆଉ ବର୍ତ୍ତମାନ ସାଟେଲାଇଟ ପିକ୍ଚର ଦେଖିଲେ ଜଣା ପଡୁଛି ଯେ ସାଉଥ ଇଷ୍ଟ ବେ ଆଉ ସାଉଥ ଆଣ୍ଡାମାନ ସି ରେ କ୍ଲାଉଡ ଆକ୍ଟିଭିଟିଜ ବଢିଛି।
ପ୍ରଫେସର ପଟ୍ଟନାୟକ, ବାତ୍ୟା ସୃଷ୍ଟିର କେତେ ସମ୍ଭାବନା ରହୁଛି?
ନାଇଁ, ବର୍ତ୍ତମାନ ଆପଣ ଯଦି ମଲ୍ଟିପଲ ମଡେଲ ମାନଙ୍କର ପ୍ରୋଜେକ୍ସନ ଦେଖିବେ, ବାତ୍ୟା ସୃଷ୍ଟିର ବହୁତ ସମ୍ଭାବନା ରହୁଛି, ଅନୁକୂଳ ପରିବେଶ ରହୁଛି। ତେଣୁ ବାତ୍ୟା ସମ୍ଭାବନା ଅଛି, ବାତ୍ୟା ହବାର ସମ୍ଭାବନା ଅଛି, ମଡେଲ ପ୍ରୋଜେକ୍ସନ ଜଣା ପଡୁଛି।
ନିହାତି ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ ଆମେ ଆଲୋଚନା କରୁଛେ, ଗୋଟେ ହେଉଛି ବାତ୍ୟା ସୃଷ୍ଟିର ସମ୍ଭାବନା, ଆଉ ଗୋଟେ ଓଡ଼ିଶା ଉପରେ ଏହାର ପ୍ରଭାବ। ଯେମିତି ଆପଣ କହିଲେ, ଯଥେଷ୍ଟ ସମ୍ଭାବନା ରହୁଛି ବାତ୍ୟା ସୃଷ୍ଟି ହେବାର। ଯଦି ଓଡ଼ିଶା ଉପରେ ଏହାର ପ୍ରଭାବ କଥା ଆମେ ଦେଖିବା, ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ ବା କେଉଁ ଆଡ଼କୁ ମୁହାଁଇବ ତାହା ଯଦିଓ ସ୍ପଷ୍ଟ ଭାବେ ବର୍ତ୍ତମାନ କୁହାଯାଇ ପାରିବ ନାହିଁ, କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ନିଶ୍ଚିତ ଭାବେ ରହିବ ବୋଲି ଆମେ କହିପାରିବା କି?
ମ୍ୟାଡ଼ାମ, ତା ଡିପେଣ୍ଡ କରିବ ଯେ ବାତ୍ୟାର ସୃଷ୍ଟି ସ୍ଥଳ କେମିତି ହଉଛି, ସେ ମାନେ କୋଉ ଟାଇପର ଘନୀଭୂତ ଇଣ୍ଟେନ୍ସିଫିକେସନ ହଉଛି, କୁଆଡେ ଯାଉଛି। କିନ୍ତୁ ବର୍ତ୍ତମାନ ଆପଣ ଯଦି ମୋଟାମୋଟି ମଡେଲ ପ୍ରୋଜେକ୍ସନ ସବୁ ଦେଖିବେ, ସେ ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ବିପଦମୁକ୍ତ ନୁହେଁ, ସେ ତାର ଟାର୍ଗେଟରେ ରହୁଛି। ଆମର ଏ ବେସିନରେ କଣ କି ଆମର ଏୟାରକ୍ରାଫ୍ଟ ନାହିଁ, ଆମ ପାଖରେ ଡାଟା ନାହିଁ, ଆମେ କେବଳ ମଡେଲ ଡିପେଣ୍ଡେନ୍ସି। ତେଣୁ ମଡେଲ ଲୋ ପ୍ରେସର ନହେଲା ପର୍ଯ୍ୟନ୍ତ ମଡେଲ ଷ୍ଟାବିଲାଇଜ ହବନି, ଆଉ ମଡେଲ ଷ୍ଟାବିଲାଇଜ ନହେଲେ ତା ପ୍ରୋଜେକ୍ସନ୍ସ ଗୁଡ଼ା ରଙ୍ଗ ଆସିବ। ସେଇଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ। ଲୋ ପ୍ରେସର ହେଲା ପରେ ଯୋଉ ମଡେଲ ମାନଙ୍କ ପ୍ରୋଜେକ୍ସନ ଆସିବ, ତାର ବି ଏରର ରହିବ, କିନ୍ତୁ ତାକୁ ଆମର ଆଇଏମଡି ତାକୁ ମିନିମାଇଜ କରିବ, ମିନିମାଇଜ କରିକି ଗୋଟେ କନସିୟସ ଫୋରକାଷ୍ଟ ଦବ। ଆଉ ଦେଖିବେ ସେଇ ଫୋରକାଷ୍ଟରେ ବହୁତ କନଫିଡେନ୍ସ ରହିବ। କିନ୍ତୁ ବର୍ତ୍ତମାନ ଯଦି ମୋଟାମୋଟି ଆପଣ ବିଭିନ୍ନ ମଡେଲର ପ୍ରୋଜେକ୍ସନ ନେବେ, ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ବିପଦ ମୁକ୍ତ ନୁହନ୍ତି।
ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଥିଲେ, ପାଣିପାଗ ବିଜ୍ଞାନୀ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡି ପକ୍ଷରୁ ବାତ୍ୟାକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ଦିଆଯାଇ ନାହିଁ ଏବଂ ଲଘୁଚାପ ସୃଷ୍ଟି ପରେ ଅର୍ଥାତ୍ 7 ତାରିଖ ବେଳକୁ ହିଁ ଏ ସମ୍ପର୍କରେ ଅଧିକ ସ୍ପଷ୍ଟ ହେବ ବୋଲି କୁହାଯାଇଛି ଏବଂ ଭିନ୍ନ ଭିନ୍ନ ପାଣିପାଗ ସଂସ୍ଥା ଏନେଇ ଆକଳନ କରୁଛନ୍ତି। ଏବଂ ଯାହା ଆଇଏମ୍ଡି ପକ୍ଷରୁ କୁହାଯାଇଛି ଯେ ଆସନ୍ତା 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଏହାର ପ୍ରଭାବରେ ସେହି ଅଞ୍ଚଳରେ 6 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ।